ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ସୋମବାର। ଆଶା କରେ ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସକାଳୁ ସକାଳୁ ବୁଲାବୁଲି ମୋର ଷ୍ଟାର୍ଟ ହେଇଯାଇଛି। କୁଆଡ଼େ ଆସିଛି, କୁଆଡ଼େ ଆସିଛି, କୁଆଡ଼େ ଆସିଛି କହିଲେ, କାଲି ଆମ ଘରକୁ ଯେଉଁ ଫୁପୁ ବୁଢ଼ୀ ଯାଇଥିଲେ, ଫୁପୁ ବୁଢ଼ୀ କହିଲେ ବାପାଙ୍କ ପିଉସୀ ସ୍ନେହ ଶ୍ରଦ୍ଧା କ'ଣ, ଆମେ ଯେହେତୁ ତାଙ୍କ ନାତି ଡାକୁ ଆମେ, ଆଉ ଫୁପୁ ବୁଢ଼ୀ ଛୁଆବେଳୁ ଡାକୁଛି। ଘରକୁ ପହଞ୍ଚେଇଦେଲି। ଘରକୁ ବି ପହଞ୍ଚେଇନି, ସିଏ ଅଙ୍ଗନବାଡ଼ିରେ କାର୍ଯ୍ୟରତ, ତାଙ୍କ ଅଙ୍ଗନବାଡ଼ିରେ ମୁଁ ଛାଡ଼ିଦେଲି। ଅଙ୍ଗନବାଡ଼ି ସକାଳୁ ସକାଳୁ ଖୋଲା ହେଇଗଲାଣି। ଆଉ ତାଙ୍କ ଘର ଅଭିମୁଖେ ଏବେ ଯାଉଛି। ଘରେ କାକାମାନେ ଥିବେ, ଘରେ ଟିକେ ପଶିକି ମୋ ମୁହଁଟା ଖାଲି ଦେଖେଇ ଦେଇକି ଯିବା କଥା, କାରଣ ମୁଁ ବହୁତ ଦିନ ହେଲା ଆସିନି। ଆଜି ଗଲେ କହିବେ କି ହଁ, ଯାହାହେଲେ ଲିପୁଟା ଆସିଥିଲା। ଆଉ ସେଇ ହିସାବରେ ମୁଁ ଯାଉଛି। ଆଉ ଯେହେତୁ ଫୁପୁ ଆମର ଏଜେଡ଼ ଲୋକ, ସିଏ ମୋ ନୂଆ ଗାଡ଼ିରେ ବସିପାରିବି ନାହିଁ ବୋଲି କହିଲେ, ସେଥିପାଇଁ ଅଛି ତ ଆଉ ଗୋଟେ ଗାଡ଼ି, ଆଉ ଡିଲକ୍ସ ଆଭେଲେବୁଲ୍ ଆମର ଏଭରଗ୍ରୀନ୍ ଗାଡ଼ି, ସେ ଗାଡ଼ିକୁ ନେଇକି ପଳେଇ ଆସିଛି। ଯିବା ତାଙ୍କ ଘରକୁ। ମୁଁ ଏଇ ନୂଆ ରୁଟ୍ରେ କେବେ ଯାଇନି, ଯେଉଁ ରୁଟ୍ଟା ଆମର ଏଇ ପାହାଡ଼ ତା ଫ୍ରଣ୍ଟ ଦେଇକି ଅଛି। ସେଇଟା ଯିବା, ଖୋଜି ଖୋଜି ଯିବା, ପହଞ୍ଚିବା। ଆଶା ତଥା ବିଶ୍ୱାସ, ଗଲାବେଳେ ଦେଖିବା ଆଉ କ'ଣ ହେଉଛି।
ରେ ନୋ ରେ ନା ରେ ନା ନା ରେ ନୋ ରେ ନୋ dim dum da na da dim da na da dim dum da na da dim da na dim dum da na dim dum da na da dim da na na o da ni da da ni da na di da na na o da ni da da ni da na di da na na da na da di ya na da dim dum da na da dim da na dim dum.
ଛାଡ଼ିକି ଆସିଲା ପରେ ମୁଁ ଏବେ ଯାଇ ବ୍ରସ୍ କରୁଛି। ଆଉ ମୁଁ ଯଦି ଜାଣିଥାନ୍ତି ଘରେ ଅଲରେଡ଼ି ମୋ ନାସ୍ତା ରେଡ଼ି ଅଛି, ମୋ ଫେଭରାଇଟ୍ ନାସ୍ତା, ତାହେଲେ ଆଗରୁ ବ୍ରସ୍ଟା କରିଦେଇଥାନ୍ତି, ସକାଳୁ ବ୍ରସ୍ କରିକି ଯାଇଥାନ୍ତି। ହେଲା, ଏବେ ଫେରିଲା ପରେ ମା କହୁଛି ଅଛି ଆଉ ହଁ, ସେଥିପାଇଁ ବ୍ରସ୍ କରିବା ଇମ୍ପୋର୍ଟାଣ୍ଟ ନୁହଁ, ନାସ୍ତାଟା ଭେରି ଇମ୍ପୋର୍ଟାଣ୍ଟ। ଆଗେ ବ୍ରସ୍ କରିଦେବା, ତାପରେ ଦେଖାଉଛି ମୁଁ କ'ଣ ନାସ୍ତା କରୁଛି। ବ୍ରସ୍ ସରିଗଲା, ବଟ୍ ଏବେ ନାସ୍ତା କରିହେବନି। ଛକରୁ କଲ୍ ଆସିଲାଣି, ଦୋକାନରେ କିଏ ଅଛନ୍ତି କଲ୍ କରିଥିଲେ। ଏବେ ଦୋକାନ ଯିବା, ଆସିବା, ତାପରେ ନାସ୍ତା କରିବା। This is my ନାସ୍ତା, ଖପରା ପିଠା ସାଙ୍ଗକୁ ଚିକେନ୍। ମୁଁ ଚିକେନ୍ ସବୁଦିନ ଖାଏ, ରବିବାର, ସୋମବାର, ମଙ୍ଗଳବାର ମୋର କିଛି ନାହିଁ। ଯେହେତୁ ଏଇଟା ମୋ ଫେଭରାଇଟ୍, ମା ମୋର ଟିକେ ରଖିଦେଇଥିଲା ଚିକେନ୍, ପୁଅ କାଲି ସକାଳୁ ଖାଇବ ବୋଲି। ଆଉ ମୁଁ ଜାଣିନଥିଲି। ଆଉ ଏବେ ଖାଇବା। ହଁ, ଟେଷ୍ଟି। ଖିଆପିଆ ସରିଲା ପରେ ମୁଁ ଟିଫିନ୍ ବକ୍ସ ଆଉ ପାଣି ବୋଟଲ ଧରିକି ପଳେଇ ଆସିଛି ବିଲ ଆଡ଼େ। ଆମର ଗୋଟେ ବେଡ଼ାର ମାନେ ହିଡ଼ ଭାଙ୍ଗି ଯାଇଥିଲା। ବେଡ଼ା କାହାକୁ କୁହନ୍ତି? ଆମ ଲୋକାଲ ଭାଷା ଅନୁସାରେ, ଆମ ଏଇ ଲୋକାଲିଟି ଅନୁସାରେ ବେଡ଼ା ତାକୁ କୁହାଯାଏ। କାହାକୁ କୁହାଯାଏ? ଧାନ ବିଲ। ମାନେ ଧାନ ବିଲରେ ତ ଧାନ ହୁଏ, ଯେଉଁ ତାଠୁ ଯେଉଁଟା 3-4 ଗୁଣ ବଡ଼ ବଡ଼ ବେଡ଼ା। ବେଡ଼ାଟା ନର୍ମାଲ ଧାନ ବିଲ ଅପେକ୍ଷା 3-4 ଗୁଣ ବଡ଼ ଥାଏ। ଆଉ ବଡ଼ ଧାନ ବିଲକୁ ବେଡ଼ା କୁହାଯାଏ। ତ ସେଇଠି ଗୋଟେ ହିଡ଼ ଭାଙ୍ଗି ଯାଇଥିଲା। ଏଗୁଡ଼ା ବାପା ଆସିଛନ୍ତି ସାଇକେଲରେ ପ୍ରାୟ। ଏଇଟା ସେ ମାମୁଁ ଆସିଛନ୍ତି, ଜେସିବିରେ ତାକୁ ହିଡ଼ ବନ୍ଧା ଚାଲିଛି। ବାପା ତ କାଲି ନଥିଲେ, ଯାଇଥିଲେ, ସକାଳୁ ସକାଳୁ ପଳେଇ ଆସିଥିଲେ। ତ ବ୍ରସ୍ ଫ୍ରସ୍ କରିକି ଆସିଛନ୍ତି, ଖାଇନାହାନ୍ତି, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ଆଣିଦେଇଛି। ଟିଫିନ୍ଟା ପହଞ୍ଚେଇଦେବା, ତାପରେ ଆଉ ଗୋଟେ ଛୋଟ କାମ ଦେଇଛନ୍ତି, ସେଇଟା ବି ସାରିଦେବା ଯାଇକି। କେଉଁଝର କାମ ସରିଲା, ପୁରା ଖରା ଖରା, ପଳେଇ ଆସିଲି। ଫୋନରେ ଚାର୍ଜ ଫାର୍ଜ ନଥିଲା, କେଉଁଝର କେତେବେଳେ ଯାଇଥିଲି, ସେଇ ଘରକୁ ଫେରିଲି ବାପାଙ୍କୁ ଟିଫିନ୍ ଦେଇକି ଆସିଲା ପରେ ଚିକେନ୍ ପାଇଁ ଟିକେ ପାପଡ଼ ବେଲିବା ପାଇଁ ପଡ଼ିଲା, କାରଣ ଆମ ଛକରେ ତିନିଟା ଷ୍ଟକ୍, କୌଣସି ବି ଚିକେନ୍ ମିଳିଲାନି। 5 କିଲୋମିଟର ଦୂର ଯାଇକି ଚିକେନ୍ ଆଣିଲି, ଘରେ ଦେଇଦେଲି। ତାପରେ କେଉଁଝର ପଳେଇଲି। କେଉଁଝର କାମ ଫାମ ସରିଲା, ପୁରା ଖରା ଖରା ଆସିଲି। ଫୋନ୍ଟା ଚାର୍ଜ ଫାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଆସିକି ଚାର୍ଜ ବସେଇ ଦେଇକି ଟିକେ ଖାଇ ଦେଇକି ଟିକେ ଗଲଟିଥିଲି ଆଉ ତାପରେ ମା ମୋତେ ଉଠେଇଲା କି ବର୍ଷା ଦେଲାଣି, ଉଠା। ଗାଡ଼ିଟା ମୋ ବାହାରେ ଥିଲା ନା, ତାକୁ ପ୍ୟାକ୍ ପାକ୍ କରିଦେଲି। ବର୍ଷା ଏତେ ଜୋର ଆଜି ଦେଲା, ମାନେ ସଡ଼ନ୍ ଏବେ, ଆଉ ପବନ ଏତେ ଜୋର ଦେଉଛି, ମୋତେ ଭୟ ଲାଗୁଛି ଛପରେ ମୋ ଟିଣ ଘର ଯେମିତି ଉଡ଼ି ନଯାଉ। ଉଡ଼ିବ ନାଇଁ, ଉଡ଼ୁନାହିଁ ହେଲା। ମୁଁ ଦେଖାଉଛି କେତେ ଜୋର ବର୍ଷା ଦେଉଛି। ବର୍ଷା ତ କମ୍ ଦେଲା, କିନ୍ତୁ ଏଇ କିଛି ସମୟ ଯେଉଁ 2 ମିନିଟ୍ 3 ମିନିଟ୍ ଯେଉଁ ପବନଟା ଦେଇଗଲା, ପ୍ରବଳ, ପୁରା ଗଛ ପତ୍ର ଭାଙ୍ଗିବା ଭଳିଆ ସିଚୁଏସନ୍। ଦେଖାଉଛି ବର୍ଷା କେତେ ଜୋର ଦେଉଛି। ଆଉ ପାଣି କଟି ଦେବ ଭାଇ। ମୋ ଘରଟା ଆଜି ଉପାଡ଼ି ଦେଇଥିବ ନା, ବୁଝଛୁ ନା, ମୋ ଘରଟା। ଫାଇନାଲି ଛକ ପଳେଇ ଆସିଛୁ ମୋଟୁ ସହ। ମୋଟୁର ଆଜି ବସିବା ଜାଗା ସବୁ ଓଦା ହେଇଯାଇଛି, ସେଇଠି ବାନ୍ଧି ଦେଇଛି। ସେପଟେ ଶୁଖିଲା, ସେ ଭିତର ଆଡ଼େ ବସିବ। ଆଉ ଦେଖିବା କେତେ କ୍ଷୟ କ୍ଷତି ହେଇଛି ମୋର। ଏପଟେ ଆସିଲା ବେଳକୁ ବାଲ୍ଟିଟା ମୋର ସେପଟେ ଥିଲା, ତାକୁ ଉଡ଼େଇ ଆଣିକି ଏଇଠି ରଖିଦେଇଛି। ଫାଟି ଫାଟି ନାହିଁ ତ? ନାଇଁ, ଠିକ୍ ଅଛି, ଫାଟି ନାହିଁ। ମୋ ଜାଣିବାରେ ଏଇଟା ଉଡ଼ିବା କଥା, ଏଇ ଆଜବେଷ୍ଟସ୍ ଉଡ଼ିନି। ଏ ଆଜବେଷ୍ଟସ୍ କହିଲେ ଟିଣଟା, ବଟ୍ ଏଇଟା ଗୋଟେ ଏଇଠି ଉଡ଼ି ଆସିକି ପଡ଼ିଛି। ଏଇଟା କେଉଁଠୁ ଖୋଲିଥିବ ଭାବ ଟିକେ। ହଁ, ଏଇଟା ମୋର ଏପଟ ସାଇଡ଼ରୁ ଏଇଟା ଏପଟଟା ଉଡ଼େଇ ଦେଇଛି। ଏଇଠି ବାଲି ବସ୍ତା ଥିଲା, ସେ ବାଲି ବସ୍ତାକୁ ବି ପକେଇଦେଲା। ଏଗୁଡ଼ା ସବୁ ଲଦିଥିଲି, ଏଗୁଡ଼ାକୁ ବି ଉଡ଼େଇଦେଲା। ତାମାନେ ଭାବ, ମୁଁ ଯଦି ଆସିଥାନ୍ତି ୱିଦାଉଟ୍ ଡେଣାରେ ମୁଁ ବି ଉଡ଼ିଥାନ୍ତି। ଏ ବାଲି ବସ୍ତା କଣା କରିଦେଇଛି, କଣା ହେଇଗଲା। ଆଉ ଯେତିକି ଜୋର ବର୍ଷା ଦେଇଛି, ୟାକୁ ଉଡ଼େଇକି ପକେଇ ଦେଇଛି ତଳେ। କାଲି ପୁଣି ୟାକୁ ଲଦିବା ପାଇଁ ପଡ଼ିବ। ଆଜି ଆଉ ଲଦି ହେବନି, ଆଜି ପ୍ରବଳ ପବନ ହେଉଛି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। It's dinner time ବୀର। ମାନେ ସନ୍ଧ୍ୟାବେଳେ ଭିଡ଼ିଓ ବନେଇ ପାରିଲିନି। କିସ ପାଇଁ? କିସ ପାଇଁ? କରେଣ୍ଟ ନାଇଁ ଥିଲା। ଆଉ କରେଣ୍ଟ ନଥିଲା, ତାପରେ ପୋକୋ ସ୍ଲାସ୍ ଦେଇକି MI ଫୋନରେ ୱିଦାଉଟ୍ ଲାଇଟ୍ରେ ତତଳା, ମାନେ ତତଳା ୱିଦାଉଟ୍ ଲାଇଟ୍ରେ ଏତେ ଭଲ ଭିଡ଼ିଓ ଆସେନି। ସେଥିପାଇଁ ଏବେ ଖାଇଲା ବେଳକୁ, ଏବେ ତ 5-10 ମିନିଟ୍ ହେବ କରେଣ୍ଟ ଆସିଛି। ଆଉ ମୋର ଭାତ ବଢ଼ାବଢ଼ି ସରିଯାଇଛି, ତରକାରୀ ପଳେଇ ଆସିଛି। ସେଇପଟେ ଏଥର ଦାଦା ଧୀରେ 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 ଏପଟେ ଏପଟେ ବସୁଥିଲା, ଯାଇକି ସେଇ କର୍ଣ୍ଣର ଆଡ଼େ ପଶିଗଲାଣି। ତୁ ସିଆଡ଼େ ପଶିଯାଉ, କୋଣଟା ତାକୁ ଭଲ ଲାଗିବ କହୁଛି। ଆଉ ସେପଟେ ନାନା ଧୁଆଧୁଇ କରୁଛି, ମା ଏପଟେ ଭାତ। ଆଉ ଆଜି ଯେହେତୁ ପ୍ରବଳ ପବନ ହେଇଥିଲା, ଏପଟେ ଏଗୁଡ଼ା ଦାଦା ଆଣିଛନ୍ତି ପାଚିଲା ଆମ୍ବ, ଖାଇଦେବା ଗୋଟେ ଆଜି।